ନମସ୍କାର, ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ଏବେ ଦେଖିବା ସମ୍ପୂର୍ଣ୍ଣ ସମ୍ବାଦ। ସେୟାର ମାର୍କେଟ ପାଇଁ ଆଜି ବ୍ଲାକ୍ ଫ୍ରାଇଡେ। 800 ପଏଣ୍ଟ ଖସିଛି ସେନ୍ସେକ୍ସ। ଗୋଟିଏ ଦିନରେ ନିବେଶକ କହିଛନ୍ତି ସହିଛନ୍ତି 1.5 ଲକ୍ଷ କୋଟି ଟଙ୍କା କ୍ଷତି। ସେପଟେ ଆଜି ଡଲାର ତୁଳନାରେ ଟଙ୍କାର ମୂଲ୍ୟ ରେକର୍ଡ 61 ଟଙ୍କା 65 ପଇସାକୁ ହ୍ରାସ ପାଇଛି।
ରିଜର୍ଭ ବ୍ୟାଙ୍କ ଓ ସରକାରଙ୍କ ସମସ୍ତ ଚେଷ୍ଟା ସତ୍ତ୍ୱେ ଟଙ୍କାର ମୂଲ୍ୟ ଲଗାତାର କମି ଚାଲିଛି। ଶୁକ୍ରବାର କାରବାରରେ ଡଲାର ତୁଳନାରେ ଟଙ୍କାର ମୂଲ୍ୟ ରେକର୍ଡ ହ୍ରାସ ପାଇଛି। 62 ଟଙ୍କା ପାର କରିଥିଲା ଏକ ଡଲାର ମୂଲ୍ୟ। ତେବେ କାରବାର ଶେଷ ବେଳକୁ ଟଙ୍କା ମୂଲ୍ୟ 22 ପଇସା ହ୍ରାସ ପାଇ 61 ଟଙ୍କା 65 ପଇସାରେ ବନ୍ଦ ହୋଇଥିଲା। କୁହାଯାଉଛି, ଆରବିଆଇ ରାଷ୍ଟ୍ରାୟତ୍ତ ବ୍ୟାଙ୍କଗୁଡ଼ିକ ଜରିଆରେ 61.85 ସ୍ତରରେ ଡଲାର ବିକ୍ରି କରିଥିଲା, ଯେଉଁଥିପାଇଁ ଟଙ୍କା କିଛିଟା ମଜବୁତ ହୋଇଛି। ସେପଟେ ଏହାର ପ୍ରଭାବରେ ସେୟାର ବଜାରରେ ଦେଖିବାକୁ ମିଳିଛି ସୁନାମି। 800 ପଏଣ୍ଟ ତଳକୁ ଖସିଛି ସେନ୍ସେକ୍ସ, ଯାହା 2009 ପରେ ସେନ୍ସେକ୍ସରେ ସବୁଠାରୁ ବଡ଼ ହ୍ରାସ। ଆଉ ଏଥିଯୋଗୁଁ ନିବେଶକ ଗୋଟିଏ ଦିନରେ ସହିଛନ୍ତି 1.5 ଲକ୍ଷ କୋଟି ଟଙ୍କାର କ୍ଷତି। ତେବେ ଶୁକ୍ରବାର କାରବାର ଶେଷ ବେଳକୁ ପରିସ୍ଥିତି କିଛିଟା ସୁଧୁରିଥିଲା। 769 ପଏଣ୍ଟ ହ୍ରାସ ସହ 18,598 ପଏଣ୍ଟରେ ବନ୍ଦ ହୋଇଛି ସେନ୍ସେକ୍ସ। ସେହିପରି ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ସୂଚକାଙ୍କ ନିଫ୍ଟି 234 ପଏଣ୍ଟ ହ୍ରାସ ସହ 5508 ପଏଣ୍ଟରେ ବନ୍ଦ ହୋଇଛି। Bureau report, Kanak TV.
ଆଜି ସୁନାର ମୂଲ୍ୟ ବୃଦ୍ଧି ପାଇଛି। ଗୋଟିଏ ଦିନରେ ବଢ଼ିଛି 1200 ଟଙ୍କା। ଫଳରେ ସୁନା 10 ଗ୍ରାମ ଟପିଛି 30,000 ଟଙ୍କା। ସେପଟେ ରକ୍ଷାବନ୍ଧନ ଥିବାରୁ ସୁନା କିଣାବିକା ଅଧିକ ହେଉଥିବାରୁ ମୂଲ୍ୟ ବୃଦ୍ଧି ହୋଇଥିବା ଜଣାପଡ଼ିଛି। କିଛି ମାସ ତଳେ ସୁନା ମୂଲ୍ୟ 26,000 ଟଙ୍କା ଥିଲା। ଅଗଷ୍ଟ 14 ରାତିରେ ମୁମ୍ବାଇର କୋଲାବର ନେଭର ଡକୟାର୍ଡରେ ହୋଇଥିବା ବିସ୍ଫୋରଣରେ ସିନ୍ଧୁରକ୍ଷକରେ ଥିବା 18 ଜଣ ନୌସୈନିକଙ୍କ ମଧ୍ୟରୁ 4 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ସେମାନଙ୍କ ଶରୀର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବାରୁ ଚିହ୍ନଟ କରାଯାଇପାରୁନାହିଁ। ଫଳରେ ଡିଏନ୍ଏ ଟେଷ୍ଟ ପାଇଁ ଏମାନଙ୍କ ମୃତଦେହ ପଠାଯାଇଛି।
ମୁମ୍ବାଇର କୋଲାବର ଡକୟାର୍ଡରେ ବିସ୍ଫୋରଣ ହୋଇଥିବା ବୁଡ଼ା ଜାହାଜ ସିନ୍ଧୁ ରକ୍ଷକରେ ଥିବା 18 ଜଣ ନୌସେନାଙ୍କ ମଧ୍ୟରୁ 4 ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତଦେହଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ିଯାଇଥିବାରୁ ଏମାନଙ୍କୁ ଚିହ୍ନଟ କରାଯାଇପାରିନାହିଁ। ଫଳରେ ମୃତଦେହଗୁଡ଼ିକୁ ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି। ଅନ୍ୟ ସମସ୍ତ ନୌସେନାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି ବୋଲି ନୌସେନା ପକ୍ଷରୁ କୁହାଯାଇଛି। ସିନ୍ଧୁ ରକ୍ଷକ ଭିତରେ ଥିବା 18 ଜଣ ନୌସେନାଙ୍କର ନାଁ ବିଭାଗ ପକ୍ଷରୁ ପ୍ରକାଶ ପାଇଛି। ତେବେ ଜାହାଜ ଭିତରେ ଅନ୍ଧାରୁଆ ଥିବାରୁ ଭିତରକୁ ଯିବା ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି ଏବଂ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ତଥାପି ସେନା ଉଦ୍ଧାର କାର୍ଯ୍ୟ ଜାରି ରଖିଛି ବୋଲି କୁହାଯାଇଛି। ତେବେ ଏ ଘଟଣାରେ କୌଣସି ଷଡ଼ଯନ୍ତ୍ର ନାହିଁ ବୋଲି ନୌସେନା ପକ୍ଷରୁ ସ୍ପଷ୍ଟ କରାଯାଇଛି। ପ୍ରତିରକ୍ଷା ମନ୍ତ୍ରୀ ଏକେ ଆଣ୍ଟୋନି ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଏଥିସହିତ ପୀଡ଼ିତଙ୍କ ପରିବାରକୁ ଯଥାସମ୍ଭବ ସହାୟତା ଯୋଗାଇବାକୁ ପ୍ରତିଶ୍ରୁତି ଦିଆଯାଇଛି। Bureau report, Kanak TV.
ଉତ୍ତରପ୍ରଦେଶର ବହୁଚର୍ଚ୍ଚିତ ଆଇଏଏସ୍ ଅଫିସର ଦୁର୍ଗା ଶକ୍ତି ନାଗପାଲଙ୍କ ନିଲମ୍ବନକୁ ନେଇ ସୁପ୍ରିମକୋର୍ଟରେ ଶୁଣାଣିକୁ ଖାରଜ କରାଯାଇଛି। ଏ ମାମଲାରେ ମାନ୍ୟବର କୋର୍ଟ କୌଣସି ନିଷ୍ପତ୍ତି ନେବେ ନାହିଁ ବୋଲି ଶୁଣାଣିରେ କହିଛନ୍ତି। ପୂର୍ବରୁ ଏନେଇ ସୁପ୍ରିମକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ଦାୟର ହୋଇଥିଲା। ଅନ୍ୟ କେହି ଜନସ୍ୱାର୍ଥ ମାମଲା ଦାୟର କଲେ କୋର୍ଟ ଶୁଣାଣି କରିବ ନାହିଁ ବୋଲି କହିଛି। କିନ୍ତୁ ଦୁର୍ଗା ଶକ୍ତି ନିଜେ ଚାହିଁଲେ ଏହି ମାମଲା କୋର୍ଟକୁ ଆଣିପାରିବେ ବୋଲି କୋର୍ଟ ପ୍ରକାଶ କରିଛନ୍ତି। ଜୁଲାଇ 27ରେ ଉତ୍ତରପ୍ରଦେଶର ଗୌତମ ବୁଦ୍ଧ ନଗରରେ ଏକ ଧାର୍ମିକ ସ୍ଥଳର କାନ୍ଥ ଭାଙ୍ଗିବା ଅଭିଯୋଗରେ ଦୁର୍ଗାଙ୍କୁ ରାଜ୍ୟ ସରକାର ନିଲମ୍ବନ କରିଥିଲେ। ଏପଟେ ଘଟଣାରେ ବିରୋଧୀ ବିଏସ୍ପି ରାଜ୍ୟ ସରକାରଙ୍କୁ ନିନ୍ଦା କରିବା ସହ ବାଲି ମାଫିଆଙ୍କ ବିରୁଦ୍ଧରେ ଦୁର୍ଗା କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ ତାଙ୍କୁ ନିଲମ୍ବିତ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ସ୍ୱାଧୀନତା ଦିବସରେ ନରେନ୍ଦ୍ର ମୋଦି ନିଜ ଅଭିଭାଷଣରେ ପ୍ରଧାନମନ୍ତ୍ରୀ ଏବଂ କଂଗ୍ରେସ ଦଳକୁ ନିନ୍ଦା କରିବା ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କଂଗ୍ରେସ ସାଧାରଣ ସଚିବ ଦିଗ୍ବିଜୟ ସିଂ। ଏନେଇ ନିଜର ଟ୍ୱିଟର ପେଜ୍ରେ ସେ ମୋଦିଙ୍କୁ ନିନ୍ଦା କରିଛନ୍ତି। ମୋଦି ଦେଶରେ ଶାସନ କରିବା ପାଇଁ ଭୋକିଲା ଥିବାବେଳେ ତାଙ୍କ ଭାଷଣର କିଛି ପ୍ରଭାବ ପଡ଼ିବ ନାହିଁ ବୋଲି ସେ କହିଛନ୍ତି। ଏପଟେ ବିଜେପିର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଦେଶର ସ୍ୱାଧୀନତା ଦିବସରେ କୌଣସି ନେତା ଅନ୍ୟ କୌଣସି ନେତାଙ୍କୁ ନିନ୍ଦା କରିବା ଠିକ୍ ନୁହେଁ ବୋଲି ସେ କହିଛନ୍ତି। ସେପଟେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସଲମାନ ଖୁର୍ସିଦ ଆଜି ମୋଦିଙ୍କୁ ବେଙ୍ଗ ସହ ତୁଳନା କରିଛନ୍ତି। ଏତେ ବଡ଼ ଦୁନିଆରେ ସେ ସଠିକ୍ ସ୍ଥାନ ଖୋଜି ପାଉନାହାନ୍ତି ବୋଲି ଖୁର୍ସିଦ କହିଛନ୍ତି। ଉତ୍ତରାଖଣ୍ଡ ଗସ୍ତରେ ଥିବା ଖୁର୍ସିଦ ଗଣମାଧ୍ୟମ ଆଗରେ ଏଭଳି ମନ୍ତବ୍ୟ ଦେଇଛନ୍ତି। ଭାରତୀୟ ଜନତା ପାର୍ଟି ଅଧ୍ୟକ୍ଷ ମୋଦିଙ୍କ ଉପରେ ଗର୍ବ କରୁଥାନ୍ତୁ ପଛେ ଦେଶବାସୀ ମୋଦିଙ୍କୁ ଠିକ୍ ଜାଣିଛନ୍ତି ବୋଲି ଖୁର୍ସିଦ କହିଛନ୍ତି।
ଓଡ଼ିଶା ସମେତ ସମସ୍ତ ରାଜ୍ୟରେ ମଧ୍ୟାହ୍ନ ଭୋଜନ ଯୋଜନା କିଭଳି ଭାବେ ତ୍ୱରାନ୍ୱିତ କରାଯାଉଛି ସେ ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସୁପ୍ରିମକୋର୍ଟ 4 ସପ୍ତାହ ସମୟ ଦେଇଛନ୍ତି। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ପି ସଦାଶିବଙ୍କ ନେତୃତ୍ୱରେ 3 ଜଣିଆ ଖଣ୍ଡପୀଠ ଏହି ମାମଲାକୁ ଅତ୍ୟନ୍ତ ସମ୍ବେଦନଶୀଳ କହିବା ସହ ଏ ଦିଗରେ ରାଜ୍ୟ ସରକାରମାନେ କି ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ କୋର୍ଟଙ୍କୁ ଅବଗତ କରିବାକୁ ନିର୍ଦ୍ଦେଶ ଜାରି କରିଛନ୍ତି। ବିହାର ଛପରା ଘଟଣା ଏବଂ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ବ୍ୟାପକ ଅନିୟମିତତା ଅଭିଯୋଗରେ ସୁପ୍ରିମକୋର୍ଟରେ ଆଇନଜୀବୀ ସଞ୍ଜୀବ ପାଣିଗ୍ରାହୀ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ।
ସୁପ୍ରିମକୋର୍ଟର ଆମେ ଦରଖାସ୍ତ କରିଥିଲୁ ଯେ ସୁପ୍ରିମକୋର୍ଟ ସରକାରକୁ, ବିଭିନ୍ନ ରାଜ୍ୟ ସରକାରକୁ, ବିଭିନ୍ନ ଯେଉଁ ଅଥରିଟି ଯେଉଁମାନେ ୟାକୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ସେମାନଙ୍କୁ ନୋଟିସ୍ ଜାରି କରିକି ସେମାନଙ୍କୁ 4 ସପ୍ତାହ ମଧ୍ୟରେ ସେମାନେ କ'ଣ ଷ୍ଟେପ୍ ନେଇଛନ୍ତି, କ'ଣ ସେ ୟାକୁ ଇମ୍ପ୍ରୁଭମେଣ୍ଟ କରିବା ପାଇଁ କ'ଣ କ'ଣ ସେମାନେ କରୁଛନ୍ତି, ସେ ତା ଉପରେ ଷ୍ଟାଟସ୍ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ପ୍ରଧାନମନ୍ତ୍ରୀ ମନମୋହନ ସିଂ ପୁଣି ଥରେ ଆଶାବ୍ୟକ୍ତ କରିଛନ୍ତି ଯେ ଖାଦ୍ୟ ନିରାପତ୍ତା ବିଲ୍ରେ ତାଙ୍କୁ ସବୁ ରାଜନୈତିକ ଦଳର ସମର୍ଥନ ମିଳିବ ଏବଂ ସଂସଦରେ ମଧ୍ୟ ଏହି ବିଲ୍ ପାସ୍ ହେବ। ପ୍ରଧାନମନ୍ତ୍ରୀ ଗୁରୁବାର ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ଭବନରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଏକଥା କହିଛନ୍ତି। ସେପଟେ ବିଲ୍କୁ ନେଇ ବିଭିନ୍ନ ରାଜନୀତି ମଧ୍ୟ ଦେଖିବାକୁ ମିଳିଥିଲା। ବିଜେପିକୁ ମନାଇବାକୁ ସୋନିଆ ପ୍ରୟାସ କରୁଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ସ୍ୱାଧୀନତା ଦିବସରେ ରାଷ୍ଟ୍ରପତି ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ସୋନିଆ ଗାନ୍ଧୀ, ଲାଲକୃଷ୍ଣ ଆଡଭାନୀ, ସୁଷମା ସ୍ୱରାଜ ଏବଂ ଅରୁଣ ଜେଟଲୀଙ୍କ ସହ ବସିଥିବାର ଦେଖିବାକୁ ମିଳିଥିଲା। ଆମେରିକା ଯିବା ପାଇଁ ମୋଦିଙ୍କୁ ନ ମିଳିପାରେ ଭିସା। ଗୁଜରାଟର ଗୋଧ୍ରା ଦଙ୍ଗାରେ ମୋଦିଙ୍କର ଭୂମିକା ନେଇ ଆମେରିକାର ବରିଷ୍ଠ ପ୍ରଶାସନିକ ଅଧିକାରୀ ମୋଦିଙ୍କୁ ଭିସା ପ୍ରଦାନ ନେଇ ଅସନ୍ତୁଷ୍ଟ ବ୍ୟକ୍ତ କରିଛନ୍ତି। ସେପଟେ ଆଗାମୀ ଲୋକସଭା ନିର୍ବାଚନରେ ମୋଦିଙ୍କ ପ୍ରଧାନମନ୍ତ୍ରୀ ପ୍ରାର୍ଥିତ୍ୱ ନେଇ ମଧ୍ୟ ଆମେରିକା ଚିନ୍ତା ପ୍ରକଟ କରିଛି। 2005ରେ ମୋଦି ଆମେରିକା ଯିବା ନେଇ ପ୍ରଥମ ଥର ତାଙ୍କ ଭିସାରେ ବ୍ୟାନ୍ ଲାଗିଥିଲା। ନିକଟରେ ବିଜେପି ଅଧ୍ୟକ୍ଷ ରାଜନାଥ ସିଂ ଆମେରିକା ଯାଇ ମୋଦିଙ୍କ ଉପରେ ବ୍ୟାନ୍ ଉଠାଇବା ନେଇ ଲବି କରିଥିଲେ ବୋଲି ଚର୍ଚ୍ଚା ହୋଇଥିଲା। ପିଆଜ ଦର ଆକାଶଛୁଆଁ ହୋଇଥିବା ବେଳେ ଦିଲ୍ଲୀ ସରକାର 70ଟି ସ୍ଥାନରେ ଶସ୍ତା ପିଆଜ ବିକ୍ରି କରିବା ନେଇ ନିଷ୍ପତ୍ତି ନେଇଛନ୍ତି। ପିଆଜ କିଲୋ ପିଛା 50 ଟଙ୍କା ରଖାଯିବ ବୋଲି ଜଣାପଡ଼ିଛି। ପିଆଜ ଦର ଶସ୍ତା ହେବା ପର୍ଯ୍ୟନ୍ତ ଏହି ବିକ୍ରି ଚାଲିବ ବୋଲି ଶିଲା ଦୀକ୍ଷିତ ପ୍ରକାଶ କରିଛନ୍ତି। ଏଥିସହ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଅଟୋରେ ଶସ୍ତା ପିଆଜ ବିକ୍ରି କରାଯିବ ବୋଲି ଘୋଷଣା କରିଛି। ହରିୟାଣାରେ ଜଣେ ନାବାଳିକା ଗଣବଳାତ୍କାରର ଶିକାର ହୋଇଛି। 15 ବର୍ଷୀୟ ନାବାଳିକା ସ୍କୁଲକୁ ଯାଉଥିବା ବେଳେ ଦୁଇ ଜଣ ଅଭିଯୁକ୍ତ ତାକୁ ଜୋର ଜବରଦସ୍ତ କାର ଭିତରକୁ ନେଇଯାଇଥିଲେ। ପରେ ଏକ ନିଛାଟିଆ ଜାଗାକୁ ନେଇ ଜଣକ ପରେ ଜଣେ ବଳାତ୍କାର କରିଥିଲେ। କିନ୍ତୁ ପୀଡ଼ିତା କିଛି ସମୟ ପରେ ଦୁଇ କାମାତୁର ଯୁବକଙ୍କ କବଳରୁ ଖସି ଆସି ପୁରା ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ କହିଥିଲା। ଆଜି ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରିଛି। ରାଜଧାନୀ ଦିଲ୍ଲୀରେ ଆଜି ପ୍ରବଳ ବର୍ଷା ହୋଇଛି। ଏଥିଯୋଗୁଁ ବିଭିନ୍ନ ଜାଗାରେ ପାଣି ଜମି ଟ୍ରାଫିକ୍ ସମସ୍ୟା ଦେଖାଦେଇଛି। ସକାଳ 10ଟାରୁ ଦିନ 3ଟା ପର୍ଯ୍ୟନ୍ତ ବର୍ଷା ଲଗାତାର ହୋଇଥିବା ଦେଖିବାକୁ ମିଳିଥିଲା। ITO, south extension, Janakpuri, Laxminagar, Azadpur ଆଦି ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ସମୟ ହୋଇଛି ନେବା ଏକ ବିରତି। ବିରତି ପରେ ଦେଖିବା। ମିଶରରେ ଥମୁନି ସଂଘର୍ଷ, ଜରୁରୀକାଳୀନ ପରିସ୍ଥିତି ପରେ ବି ହିଂସା ଜାରି। 600 ଟପିଲା ମୃତ୍ୟୁ ସଂଖ୍ୟା। ଏପଟେ ଘଟଣାକୁ ବାରାକ ଓବାମାଙ୍କ ନିନ୍ଦା।